ବଡ଼ଆଟି ଗାଁରେ ଏକ ଅଜଣା ରୋଗର ଆତଙ୍କ। କରୋନା ମହାମାରୀ ସମୟରେ ପ୍ରାୟ 18 ଜଣଙ୍କର ମୃତ୍ୟୁ ହେବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଗାଁରେ ଗତ ଅଗଷ୍ଟ 5 ତାରିଖରୁ ବର୍ତ୍ତମାନ ସୁଦ୍ଧା ମୋଟ 43 ଦିନରେ 3-4 ଦିନ ବ୍ୟବଧାନରେ ମୋଟ 18 ଜଣଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ମୃତକମାନଙ୍କ ମଧ୍ୟରେ 1 ବର୍ଷରୁ କମ୍ 3 ଜଣ ରହିଥିବା ବେଳେ 15ରୁ 16 ବର୍ଷ ବୟସର 2 ଜଣ ଯୁବତୀ, 25ରୁ 35 ବର୍ଷ ବୟସର 7 ଜଣ ଏବଂ 40ରୁ 45 ଏବଂ ପ୍ରାପ୍ତବୟସ୍କ 6 ଜଣ ରହିଛନ୍ତି। ଏହି 18 ଜଣଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ପ୍ରଥମେ ଜ୍ୱର ଏବଂ ପରେ ଝାଡ଼ାବାନ୍ତି ହେବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଆଟି ଗାଁରେ ମୋଟ 760ଟି ପରିବାର ବସବାସ କରୁଥିବା ବେଳେ ଲୋକଙ୍କ ପାଇଁ 2ଟି ଅଙ୍ଗନବାଡ଼ି ସହିତ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। କିନ୍ତୁ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ବହୁ ଦୂରରେ ରହିଛି। ଏପରି ଅବସ୍ଥାରେ ଲୋକେ ଥିଲେ ମଧ୍ୟ ଗାଁ କିମ୍ବା ସେମାନଙ୍କ ପଞ୍ଚାୟତକୁ ସ୍ୱାସ୍ଥ୍ୟକର୍ମୀ ଯାଉନଥିବା ଅଭିଯୋଗ ହୋଇଛି। ଘଟଣା ବିଷୟରେ ଆମେ ନବରଙ୍ଗପୁର ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପାଖରେ କୌଣସି ଖବର ନଥିବା ସେ କହିଛନ୍ତି। ଗାଁକୁ ସ୍ୱାସ୍ଥ୍ୟକର୍ମୀ ପଠାଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଜିକୁ 2 ମାସ ଭିତରେ 18-19 ବୋଲେ 18-19 ଜଣ ମରିବାର କାରଣ ହେଉଛି, ସେ ବିଷୟରେ ବି ଆମକୁ ଜଣା ନାହିଁ। ମାତ୍ର ଜ୍ୱର ହେଇଯାଉଛି, ଝାଡ଼ା ହେଇଯାଉଛି, ନାନା ଦୁନିଆ ରୋଗ ହେଇଯାଉଛି। କାରଣ ଏ ଗାଁରେ ଡକ୍ଟର ଆଉ ସ୍ୱାସ୍ଥ୍ୟକର୍ମୀ କାହାର ଧ୍ୟାନ ନାହିଁ।
ମୃତ୍ୟୁ ହେଉଛନ୍ତି ଯେ ଆମର ବେଶୀ ଦିନର ପେସେଣ୍ଟ ମାନେ ସେମାନେ ହେଲେ କେତେ ଜଣ ହେଉଛି 60-70 ବର୍ଷର, ଆଉ କେତେ ଜଣ ହେଉଛି 27-28 ବର୍ଷର ପିଲାମାନେ, କେତେ ଜୀବନ ଚାଲିଗଲା।
କୋଭିଡ଼ରେ ତ ମରିନାହାନ୍ତି। କୋଭିଡ଼ର ହେଇଥିଲେ ମୋ ପାଖକୁ ସାଙ୍ଗେ ସାଙ୍ଗେ ଡେଫିନେଟଲି ରିପୋର୍ଟ ଆସିବ। ଆଉ ମୋ ପାଖରେ ଏଭ୍ରି ପେସେଣ୍ଟର ବାଇ ନେମ୍ ମୋ ପାଖରେ ଖବର ଅଛି। ଡେଫିନେଟଲି ମୁଁ ଏନକ୍ୱାରି କରିବି। ଯଦି ଆପଣ କହୁଛନ୍ତି ତାର ସତ୍ୟତା ଉପରେ ମୁଁ ଏନକ୍ୱାରି କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବି ପ୍ରକାଶ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରକାଶ, ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଲା ଇଏ ତ ଲୋକଙ୍କର ମୃତ୍ୟୁ ହେଉଛି ଅଜଣା ରୋଗରେ, ଇଏ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସଙ୍ଗୀନ ପରିସ୍ଥିତି ବର୍ତ୍ତମାନ କରୋନା ସମୟରେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ ଏବଂ ଏ ନେଇକି ଯେଉଁ ଇମିଡ଼ିଏଟ୍ ସେମାନଙ୍କୁ ଟ୍ରିଟମେଣ୍ଟ ମିଳିବା କଥା, ସେଠି ବି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ ବା ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ସେଠାରେ ସ୍ୱାସ୍ଥ୍ୟକର୍ମୀ ହିଁ ନାହାନ୍ତି। ତ ଏଠି ଲୋକଙ୍କ ପାଖରେ ଉପାୟ ହିଁ କିଛି ନାହିଁ ମୃତ୍ୟୁକୁ ଅପେକ୍ଷା କରିବା ଛଡ଼ା।
ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର ଏଇ ଗୋଟେ ଉପାନ୍ତ ଅଞ୍ଚଳ, ଯାହାକି ଛତିଶଗଡ଼ ରାଜ୍ୟର ବର୍ଡରକୁ ଲାଗିକି ରହିଛି, ବଡ଼ ଆଟି ଗାଁ ଯାହା କୁହାଯାଉଛି। ଏଇ ବଡ଼ ଆଟି ଗାଁରେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟକର୍ମୀର ଗୋଟେ ସମସ୍ୟା ଦେଖାଦେଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନେ କଷାଗୁମୁଡ଼ାରେ ରହୁଛନ୍ତି, କଷାଗୁମୁଡ଼ାରୁ ଗାଁକୁ ଯା ଆସ କରୁଛନ୍ତି ଆଉ ପ୍ରାୟ ସମୟ ସେମାନେ ଗାଁକୁ ଯାଉନାହାନ୍ତି। ଏହାର ସ୍ପଷ୍ଟ ପ୍ରମାଣ ହେଉଛି ଏଇ ଗାଁରେ ଯେଉଁ ଅଜଣା ରୋଗ ବ୍ୟାପିଛି, ଏଇ ଅଜଣା ରୋଗ ବିଷୟରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ବିଲକୁଲ ଖବର ନଥିବା ଏହା ସ୍ପଷ୍ଟ କରୁଛି ଯେ ସ୍ୱାସ୍ଥ୍ୟକର୍ମୀ ସେ ଗାଁକୁ କେତେ ଦିନ ହେଲା ଯାଇନଥିଲେ ଆଉ ସେ ମଧ୍ୟ ଏଇ ବିଷୟରେ କିଛି ଜାଣିନାହାନ୍ତି। ଯେତେବେଳେ ଆମେ ଏ ବିଷୟରେ ନବରଙ୍ଗପୁର ସିଡିଏମଙ୍କୁ ସମ୍ପର୍କ କରିଥିଲୁ, ମାନେ ବଡ଼ଆଟି ଗାଁରେ ଯୋଉ ଏଇଭଳି ଅଜଣା ରୋଗରେ ଲୋକଙ୍କର ମୃତ୍ୟୁ ହେଉଛି ଆଉ ଏ ବିଷୟରେ ଆପଣ ଜାଣିଛନ୍ତି କି ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା ସେ ଆମକୁ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଥିଲେ। ଏବଂ ଗତକାଲି ଆମେ ସମ୍ପର୍କ କରିବା ପରେ ସେ ଗାଁକୁ ଗୋଟେ ଟିମ୍ ପଠେଇଥିଲେ। ସେ ଟିମ୍ରେ 2 ଜଣ ଡାକ୍ତର ଥିଲେ, ସ୍ୱାସ୍ଥ୍ୟକର୍ମୀ ଥିଲେ, ଅଙ୍ଗନବାଡି କର୍ମୀ ଥିଲେ। ସେମାନେ ପ୍ରାଥମିକ ତଦନ୍ତ କରିବାକୁ ଯାଇ ସେଠାରୁ ଯାହା ଦେଖିଲେ ଯେ ସେମାନଙ୍କ ଡାକ୍ତର ଦଳର କହିବା ଅନୁସାରେ ପ୍ରାଥମିକ ତଦନ୍ତ ଆମର ଥିଲା କରୋନା ଜନିତ ମୃତ୍ୟୁ ହୋଇଥାଇପାରେ କି ବୋଲିକି ଆମେ ତଦନ୍ତ କରିଥିଲୁ, କିନ୍ତୁ କରୋନା ଜନିତ ମୃତ୍ୟୁ ଏହା ନାହିଁ, ଏହା ଏଇ ବିଷୟରେ ସେ ସ୍ପଷ୍ଟ
ବିଲକୁଲ ପ୍ରକାଶ, କରୋନା ଜନିତ ମୃତ୍ୟୁ ନାହିଁ ବୋଲି ସିଡିଏମଓ କହୁଛନ୍ତି, କିନ୍ତୁ ଯେକୌଣସି କାରଣ ପାଇଁ ହଉ 18 ଜଣଙ୍କ ମୃତ୍ୟୁ ହେବା, ତା ପଛକୁ ତା ପଛ 2-3 ଦିନ ଗ୍ୟାପ୍ରେ ଏ ପ୍ରକାର ମୃତ୍ୟୁ ହେଉଛି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ଥିବା କଥା। ଏବଂ ଆମେ ଆଶା କରିବା ପ୍ରକାଶ କି ବର୍ତ୍ତମାନ ଯେତେବେଳେ ସିଡିଏମଓଙ୍କ ପାଖକୁ ଖବର ଗଲାଣି, ନିଶ୍ଚିତ ଭାବରେ ଗୋଟେ ଟିମ୍ ପଠାଯିବ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବା ସେମାନଙ୍କର କ'ଣ ପାଇଁ କାରଣ ଖୋଜାଯିବ ଯେ କାହିଁକି ଅଜଣା ରୋଗରେ ଲୋକମାନଙ୍କର ମୃତ୍ୟୁ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନରେ।